ଭିତରେ ଆହୁରି ଦୁଇଟି ତିନିଟି ଫିଲ୍ମ କରିସାରିଲିଣି, ତେଣୁକରି ହଠାତ୍ରେ ମନେ ପକାଇବା କଷ୍ଟ ହେଉଛି, ସରି। କିନ୍ତୁ ଗୀତ ଗୁଡ଼ିକ ଭଲ ହେଇଛି। ମୁଁ ତ ବହୁତ ଖୁସି ଏବଂ ବହୁତ ମୁଁ ଚାହୁଁଛି ଯେ ଲୋକମାନଙ୍କ ପାଖରେ ଏ ସିନେମା ଯେତେ ବେଶୀରୁ ବେଶୀ ପ୍ରେକ୍ଷାଳୟରେ ପଡ଼ୁ ଏବଂ ଲୋକଙ୍କ ପାଖକୁ ଯେତେ ହେଇପାରିବ, ଯେତେ ପ୍ରଚେଷ୍ଟା କରିବା କଥା ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଆମେ ସେଇଟା ଜାରି ରଖିଛୁ। ଏବଂ ପ୍ରତ୍ୟେକ ସମୟରେ ଯାହା ବି ଘଟୁଛି ଗୁଡୁ ଗ୍ୟାଙ୍ଗଷ୍ଟର ଭିତରେ, ସେଗୁଡ଼ିକ ଆପଣମାନଙ୍କ ମାଧ୍ୟମରେ ଆମେ ଦର୍ଶକମାନଙ୍କୁ ଅପଡ଼େଟ୍ ବି କରାଉଛୁ। ସୋ କିଛି ଦିନ ତଳେ ଆପଣମାନେ ଦେଖିଥିଲେ ଗୋଟେ ଟାଇଟଲ୍ ରିଲିଜ୍ ହେଇଥିଲା ଏବଂ ଟାଇଟଲ୍ ରିଲିଜ୍ ସହିତ ଗୋଟେ ଥିମ୍ ମ୍ୟୁଜିକ୍ କରାହେଇଥିଲା। ଗୋଟେ ଅନେକ ଦିନ ପରେ ଗୋଟେ ଥିମ୍ ମ୍ୟୁଜିକ୍ କରାହେଇଥିଲା। ଡିଜିଟାଲ ପୋଷ୍ଟର୍ସ କୁହନ୍ତୁ, ମୋସନ୍ ପୋଷ୍ଟର୍ସ କୁହନ୍ତୁ, ସେଗୁଡ଼ା କରାହେଇଥିଲା। ତ ଆଜି ଗୋଟେ ସମୟ ଆସିକି ପହଞ୍ଚିଛି ଯେଉଁଦିନ ଆମେ ମ୍ୟୁଜିକ୍ ରିଲିଜ୍ କରିବା ପାଇଁ ଯାଉଛୁ। ଆଉ ଗୀତର ଯେଉଁ ସୁଟିଂ କରାହେଇଛି ଓଡ଼ିଶା ଏବଂ ଓଡ଼ିଶା ବାହାରେ ବିଭିନ୍ନ ଲୋକେସନ୍ସରେ ତାକୁ କରାହେଇଛି। I think ମୋର ନମ୍ରତାଙ୍କର ଗୀତ ଅଛି, ଦେନ୍ ଶୈଳେନ୍ଦ୍ର ଏବଂ ଶିବାନୀଙ୍କର ଗୀତ ଅଛି, ଆଣ୍ଡ ସ୍ପେଶାଲି I think ମୁଁ ଜାଣିନି ଅନ୍ୟ କିଏ କହିଛନ୍ତି କି ନାହିଁ, ବଟ୍ ଆଉ ଗୋଟେ ସ୍ପେଶାଲ ଗୋଟେ ଗୀତ ବି କରାହେଇଛି ତା ଦେହରେ ଜଣେ ସ୍ପେଶାଲ କଳାକାରଙ୍କର। ମେ ବି ପରବର୍ତ୍ତୀ ସମୟରେ ସେଇଟା ରିଭିଲ୍ କରିବେ କିଏ ହେଇଛି, ମୁଁ ଜାଣିନି, ମୁଁ କରୁନି ସେଇଟା, କିନ୍ତୁ ଜଣେ ସେମିତି କଳାକାର ବି ତା ଭିତରେ ଅଛନ୍ତି, ଗୋଟେ ସ୍ପେଶାଲ ଆପିୟରାନ୍ସରେ ଅଛନ୍ତି ଗୋଟେ ଗୀତରେ। ଗୀତ ଗୁଡ଼ିକ ଶ୍ରୁତି ମଧୁର ହେଇଛି ଅସଦ ନିଜାମଙ୍କର କମ୍ପୋଜିସନ୍ ଏବଂ ଯେଉଁମାନେ ଗାଇଛନ୍ତି ସତ୍ୟଜିତ ହୁଅନ୍ତୁ, ଅନ୍ତରା ହୁଅନ୍ତୁ, ଯେଉଁମାନେ ବି ଗାଇଛନ୍ତି, ଦେ ସାଙ୍ଗ ୱେଲ୍। ଗୀତ ଗୁଡ଼ିକ ଭଲ ହେଇଛି। ତ ଆଜି ହେଲା ପରେ ଲୋକଙ୍କ ପାଖକୁ ସେ ଗୀତ ବି ପହଞ୍ଚିବ।
ଆଚ୍ଛା, ଗୋଟେ ଲୁକ୍ ଥିଲା ଆପଣଙ୍କର ବାବୁ ବାସୁ ଗୋଟେ, ସେ ଯୋଉ ବଗ ଭାଇର ଗେଟଅପ୍ ଗୋଟେ ଥାଏ, ସିଏ ଏଇ ପୁଣି ଆମେ ଗ୍ୟାଙ୍ଗଷ୍ଟର ଲୁକ୍ରେ ଆପଣଙ୍କୁ ଏଥିରେ ଦେଖ।
ନାଇଁ, ସେଇଟା ଗୋଟେ ସିରିୟସ୍ ନୋଟ୍ରେ ଥିଲା ବଗ ଭାଇ ଯେଉଁଟା ଥିଲା ଇଏଟା, ବଟ୍ ଏଇଟା ହେଉଛି it's a sero comedy kind of a thing. ମାନେ ଆପଣଙ୍କର ବହୁତ ସିରିୟସ୍ ବି ଅଛି ଆଉ ତା ଭିତରେ ସେଇ ସିରିୟସନେସ୍ ଭିତରେ ବି ଛୋଟ ଛୋଟ ଜିନିଷ ଅଛି ଯାହାକୁ ନେଇକି ଲୋକ ବହୁତ ହସିବେ ୟା ଭିତରେ। ତେଣୁକରି ମୁଁ କହୁଥିଲି ଯେ ଗୁଡୁରେ ଗ୍ୟାଙ୍ଗଷ୍ଟର ଅଛି ଆଉ ଗ୍ୟାଙ୍ଗଷ୍ଟର ଭିତରେ ଗୁଡୁ ବି ଅଛି। ତେଣୁକରି ଇଏ ଏଇଭଳିଆ ଚରିତ୍ରକୁ ନେଇକି ଏ ସିନେମାଟି।
ଏବେ ଏବେ
କୋଉ ଗୀତ ଗୁଡ଼ିକ ଆପଣଙ୍କର ଯଦି ମୁଁ ପଚାରିବି, କୋଉଟା ଦିପଦ, କୋଉଟା ଯଦି ମନ ଥିବ ଦିପଦ ଗୁନଗୁନେଇବେ।
ଅଲ୍ ସଙ୍ଗସ୍, ଅଲ୍ ସଙ୍ଗସ୍। ଦୀପ ମୋ ମନେ ନାହିଁ, ବଟ୍ ମୁଁ ଯେତିକି ଗୀତରେ, କାହିଁକିନା ଆମର ସୁଟ୍ ହେଲାବେଳେ ସେତେବେଳେ ଆମର ଶୈଳେନ୍ଦ୍ର ଏବଂ ଶିବାନୀଙ୍କର ଗୀତ ବି ସେତେବେଳେ ସୁଟିଂ ଚାଲିଥିଲା ସେତେବେଳେ। ସୋ I herd, ସେ ଗୀତ ଶୁଣିଛି ମୁଁ, କିନ୍ତୁ ୟା ଭିତରେ ଆହୁରି ଦୁଇଟି ତିନିଟି ଫିଲ୍ମ କରିସାରିଲିଣି, ତେଣୁକରି ହଠାତ୍ରେ ମନେ ପକାଇବା କଷ୍ଟ ହେଉଛି, ସରି। କିନ୍ତୁ ଗୀତ ଗୁଡ଼ିକ ଭଲ ହେଇଛି ମୋର ନମ୍ରତାଙ୍କର।
ଏତେ ଦିନ ପରେ ଗୋଟେ ବିଗ୍।